ନୂଆ ଢଙ୍ଗରେ ଚିତ୍ରଡା ପ୍ରିମିୟର ଲିଗ୍ ସିଜନ୍ 2 ସରିଲା ନିଲାମ ପ୍ରକ୍ରିୟା। ମୋରଡ଼ା ବ୍ଲକ ଚିତ୍ରଡ଼ାର କାକୁଡ଼ିହା ପଡ଼ିଆରେ ଆସନ୍ତା ଚିତ୍ରଡା ପ୍ରିମିୟର ଲିଗ୍ ସିଜନ୍ 2 ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 24ରୁ ଏହି କ୍ରିକେଟ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଥିବାବେଳେ ଏଥିପାଇଁ ମୋଟ ପାଞ୍ଚଟି ଟିମ୍ ଅଂଶଗ୍ରହଣ କରିବେ। ପାଞ୍ଚଟି ଟିମ୍ର ମାଲିକମାନେ ଖେଳାଳିମାନଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ ନିଲାମୀ ପ୍ରକ୍ରିୟାରେ ଉପସ୍ଥିତ ହୋଇଥିଲେ। ରୁରାଲ ଇଲେଭେନ୍, ସୁପର ଇଣ୍ଡିଆନ୍ସ, ଆଦି ଷ୍ଟ୍ରାଇକର୍ସ, ଫ୍ରେଣ୍ଡସ୍ ୟୁନିୟନ, କ୍ରେଜି ଇଲେଭେନ୍ର ମାଲିକମାନେ ଉପସ୍ଥିତ ରହି ନିଜ ମନପସନ୍ଦର ଖେଳାଳିମାନଙ୍କୁ କିଣି ଟିମ୍ରେ ସାମିଲ କରାଇଥିଲେ। ତେବେ ଏହି ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିବା ପାଇଁ ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଏବଂ ବେତନଟୀ ବ୍ଲକର ମୋଟ 186 ଜଣ ଖେଳାଳି ଆବେଦନ କରିଥିବା ବେଳେ 81 ଜଣ ଖେଳାଳିଙ୍କୁ ଟିମ୍ ମାଲିକମାନେ କିଣିଥିଲେ। ପ୍ରିମିୟର ଲିଗ୍ର ସବୁଠୁ ଦାମୀ ଖେଳାଳି ଭାବେ ଶଙ୍କର ସାହୁଙ୍କୁ ଫ୍ରେଣ୍ଡସ୍ ୟୁନିୟନ ଟିମ୍ କିଣିଥିଲା। ପାଞ୍ଚଟି ଟିମ୍ ନିଜ ନିଜର ଆଇକନ୍ ଖେଳାଳି ମଧ୍ୟ ବାଛିଥିଲେ। ପାଞ୍ଚ ଜଣ ଆଇକନ୍ ଖେଳାଳି ହେଲେ ମନୋଜ କୁମାର ସିଂ, ସରୋଜ କୁମାର ସାହୁ, ଦୀପକ କୁମାର ନାୟକ, ସୁଭାଶିଷ ଦେ ଓ ସୁଜିତ କୁମାର ବେହେରା। ଉକ୍ତ ନିଲାମ ପ୍ରକ୍ରିୟାର ପ୍ରିମିୟର ଲିଗ୍ କମିଟି ସଭାପତି ଅମରେନ୍ଦ୍ର ସିଂବାବୁ, ଉପସଭାପତି ପ୍ରଣବ କିଶୋର ପାଳ, ସମ୍ପାଦକ ଚନ୍ଦନ ମହାନ୍ତ, ମୁଖ୍ୟ ପରିଚାଳକ ପରିତୋଷ ବାରିକ, ଅମ୍ବୁଜ ମହାନ୍ତ, ରାମାଇ ମାରାଣ୍ଡି, ପିତ୍ତରଞ୍ଜନ ଜେନା ଏବଂ କମିଟି ସଦସ୍ୟମାନେ ଉପସ୍ଥିତ ରହି ନିଲାମ ପ୍ରକ୍ରିୟାକୁ ପରିଚାଳନା କରିଥିଲେ।